ମହଙ୍ଗା ପଡିଲା ବିଦେଶ ବୁଲା। ତିନି ସମ୍ପାଦକଙ୍କ ସହିତ ସସପେଣ୍ଡ ହେଲେ ଡ଼ିଆରସିଏସ୍। ଓଟିଭିରେ ଖବର ପ୍ରସାରଣ ପରେ ନିଲମ୍ବିତ ହୋଇଛନ୍ତି ବୌଦ୍ଧ ଜିଲ୍ଲା ସମବାୟ ବିଭାଗ ଡ଼ିଆରସିଏସ୍ ଏବଂ ତିନି ଜଣ ପେକ୍ସ ସମ୍ପାଦକ। ବୌଦ୍ଧ ଡିଆରସିଏସ୍ଙ୍କ ସମେତ ସୋନପୁର ଏବଂ ବୌଦ୍ଧ ଜିଲ୍ଲାର 6 ଜଣ ସମ୍ପାଦକ ମେଡିକାଲ ଲିଭ୍ ନେଇ ବିଦେଶ ବୁଲିବାକୁ ଯାଇଥିଲେ। ତଦନ୍ତ ପରେ ଏହା ଜଣାପଡ଼ିଥିବା ପରେ ସୋନପୁର ଜିଲ୍ଲାରେ ସଙ୍ଗେ ସଙ୍ଗେ ତିନି ସମ୍ପାଦକଙ୍କୁ ସସ୍ପେଣ୍ଡ କରାଯାଇଥିଲା। କିନ୍ତୁ ବୌଦ୍ଧ ଜିଲ୍ଲାରେ ଖୋଦ୍ ବିଭାଗୀୟ ମୁଖିଆ ଡ଼ିଆରସିଏସ୍ ଗିରୀଶ ଚନ୍ଦ୍ର ପୁରୋହିତ ବିଦେଶ ଯାଇଥିବା ଯୋଗୁଁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର ହୋଇଛି ଆଉ ଆରମ୍ଭ ହୋଇଛି ଆକ୍ସନ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ିଛନ୍ତି। ମନୋରଞ୍ଜନ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ଲୋକମାନଙ୍କର କାମ କରିବା ପାଇଁ ଆଉ ଯୋଉଥିପାଇଁ ସେମାନେ ମୋଟା ଅଙ୍କର ଦରମା ବି ନେଉଛନ୍ତି, କିନ୍ତୁ ଲୋକମାନଙ୍କ କାମ ଛାଡି ମେଡିକାଲ ଲିଭ୍ ନେଇ ବିଦେଶ ବୁଲିବାକୁ ଯାଇଥିଲେ। ଏ ଖବର ଯେତେବେଳେ ଓଟିଭିରେ ପ୍ରସାରଣ କରାଗଲା, ଆପଣ ନିଜେ ମଧ୍ୟ ଗ୍ରାଉଣ୍ଡକୁ ଯାଇଥିଲେ, ନିଜେ ମଧ୍ୟ ତଦାରଖ କରିଥିଲେ, ସେମାନଙ୍କ ଉପରେ ସଙ୍ଗେ ସଙ୍ଗେ ଆକ୍ସନ ନିଆଲା ତିନି ସମ୍ପାଦକଙ୍କ ଉପରେ। କିନ୍ତୁ ଯିଏ ବୌଦ୍ଧର ମୁଖ୍ୟ ରହିଥିଲେ ଡ଼ିଆରସିଏସ୍, ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। ଯେତେବେଳେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସତ, କିନ୍ତୁ ଟିକେ ଡେରି ହେଇଗଲାନି କି ମନୋରଞ୍ଜନ?
ମନ୍ଦାକିନୀ, ନିଶ୍ଚିତ ଭାବରେ ବିଳମ୍ବ ହେଲା ଏବଂ ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି ବିଳମ୍ବ ହେଲା, ଯେତେବେଳେ ସୋନପୁର ଜିଲ୍ଲାରୁ ତିନି ଜଣ ପ୍ୟାକ୍ସ ସମ୍ପାଦକ, ବୌଦ୍ଧ ଜିଲ୍ଲାରୁ ତିନି ଜଣ ପ୍ୟାକ୍ସ ସମ୍ପାଦକ ଏବଂ ବୌଦ୍ଧ ଜିଲ୍ଲାର ଡ଼ିଆରସିଏସ୍, ଏମାନେ ଏକ ଘରୋଇ କମ୍ପାନୀ ସ୍ପନ୍ସରସିପ୍ରେ ଥାଇଲାଣ୍ଡ ଗସ୍ତରେ ଯାଇଥିଲେ। ଏବଂ ସେମାନେ କ'ଣ ଛୁଟି ନେଇଥିଲେ ନା, ସେମାନେ ଛୁଟି ନେଇଥିଲେ ଯେ ରୋଗୀ ହେଇକି ଛୁଟି ନେଇଥିଲେ, ମେଡିକାଲ ଲିଭ୍ ନେଇଥିଲେ। ମେଡିକାଲ ଲିଭ୍ରେ ସେମାନେ ଛୁଟିରେ ଯାଇଥିଲେ। ମେଡିକାଲ ଲିଭ୍ରେ ଯେତେବେଳେ ସେମାନେ ଛୁଟିରେ ଗଲେ ଏବଂ ପ୍ରଘଟ ହେଲା କୋଉଠୁ, ସୋସିଆଲ ମିଡିଆରେ ଫଟୋ ଛାଡ଼ିଲେ ବିଦେଶରେ ମଉଜ କରିବା। କିନ୍ତୁ ଏପଟେ ଖବର ହଉଥିଲା ପ୍ୟାକ୍ସରେ ଚାଷୀମାନେ ରେଜିଷ୍ଟ୍ରେସନ କରି ନ ପାଇ, ସାର ନ ପାଇ ହନ୍ତସନ୍ତ ହଉଥିଲେ, କିନ୍ତୁ ପ୍ୟାକ୍ସର ସମ୍ପାଦକ ବାବୁ ଯାଇକି ବିଦେଶରେ ମଉଜ କରୁଥିଲେ। କିନ୍ତୁ ଏ ନେଇକି ଯେତେବେଳେ ଓଟିଭିରେ ଖବର ହେଲା, ସୋନପୁର ପ୍ରଶାସନ ତ୍ୱରିତ ବେଗରେ ଆକ୍ସନ ନେଇଥିଲେ। ତିନି ଜଣ ପ୍ୟାକ୍ସ ସମ୍ପାଦକଙ୍କୁ ଡ଼ିଆରସିଏସ୍ ସସ୍ପେଣ୍ଡ କରିଥିଲେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ, କିନ୍ତୁ ବୌଦ୍ଧରେ ହେଇନଥିଲା। ହେଲେ ସୋନପୁର ଜିଲ୍ଲା ଯୋଉ ପ୍ରିସିଡେନ୍ସ ଛାଡ଼ିକି ଯାଇଥିଲା, ପ୍ରିସିଡେନ୍ସ ଦେଇଥିଲା ଯେ ଏଭଳି ଘଟଣାରେ ଆମେ ସସ୍ପେଣ୍ଡ କରିଛୁ, ତାପରେ ପୁଣି ଓଟିଭିରେ ଖବର ହେଇଥିଲା ଯେ ଯେହେତୁ ବୌଦ୍ଧର ମୁଖିଆ ଏଥିରେ ସାମିଲ ଅଛନ୍ତି, ଯିଏ ଆକ୍ସନ ନେବେ ଡ଼ିଆରସିଏସ୍ ସିଏ ସାମିଲ ଅଛନ୍ତି, ଆକ୍ସନ ନିଆଯାଉନାହିଁ। ତାପରେ ଏଆରସିଏସ୍ ସୋକଜ ନୋଟିସ ମାଗିଥିଲେ ପ୍ୟାକ୍ସ ସମ୍ପାଦକଙ୍କୁ ଏବଂ ସଭାପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ। କିନ୍ତୁ ଗତକାଲି ଯୋଉ ନୋଟିସ ଆସିଛି ଯେ ଡ଼ିଆରସିଏସ୍ ମଧ୍ୟ ନିଲମ୍ବନ ହେଇଛନ୍ତି ଗିରୀଶ ଚନ୍ଦ୍ର ପୁରୋହିତ, ତାଙ୍କର ଇଏ ଯୋଉ ତଦନ୍ତ ପରେ ଜଣାପଡ଼ିଛି ସେ 8ରୁ 11 ତାରିଖ ଯାଇଥିଲେ, ବିଦେଶ ଯାଇଥିଲେ, ଥାଇଲାଣ୍ଡ ଯାଇଥିଲେ। ଏବଂ ସେଥିରେ ଗୋଟେ ବହୁତ କଠିନ ଶବ୍ଦ ଲେଖାଯାଇଛି ଯେ ଯେତେବେଳେ Boudh district was lagging behind in work of farmer registration, Boudh ଜିଲ୍ଲାରେ ଯେତେବେଳେ ଫାର୍ମର ମାନଙ୍କ ରେଜିଷ୍ଟ୍ରେସନ କମ୍ ଥିଲା, ସେତେବେଳେ ମୁଖିଆ ଯାଇକି ବିଦେଶରେ ମୌଜ କରୁଥିଲେ। ସେଇଥିପାଇଁ ଓଡ଼ିଶା ପ୍ରଶାସନିକ ସେବାର ଯୋଉ ଆଇନ ଅଛି, ସବ୍ ରୁଲ 1 ଅନୁଯାୟୀ, ରୁଲ 12 ଅନୁଯାୟୀ ତାଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ ସମୟରେ ସେ ଭୁବନେଶ୍ୱର ଆରସିଏସ୍ ଅଫିସରେ ରିପୋର୍ଟିଂ କରିବେ ଏବଂ ଆରସିଏସ୍ଙ୍କ ବିନା ଅନୁମତିରେ ସେ ହେଡକ୍ୱାର୍ଟର ଛାଡ଼ିବେ ନାହିଁ। ଏ ନିର୍ଦ୍ଦେଶ ମଧ୍ୟ ମାନ୍ୟ ମହାମହିମ ଗଭର୍ଣ୍ଣରଙ୍କ, ବାଇ ଅର୍ଡର ଅଫ ଗଭର୍ଣ୍ଣର ଲେଖାଯାଇଛି। ତ ମହାମହିମ ଗଭର୍ଣ୍ଣରଙ୍କ, ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ତାକୁ ସସ୍ପେଣ୍ଡ କରାଯାଇଛି। କାରଣ ବୌଦ୍ଧ ଜିଲ୍ଲାର କୋଅପରେଟିଭ ବିଭାଗର ସେ ଥିଲେ ମୁଖିଆ। ଯଦି ବାଡ଼ ଫସଲ ଖାଇବ ତାହେଲେ ଗୁହାରି କାହାକୁ କରିବେ?
ନିହାତି ଭାବରେ ମନୋରଞ୍ଜନ, ଯଦି ବାଡ଼ ଫସଲ ଖାଇବ ତେବେ ଗୁହାରି ପ୍ରକୃତରେ କାହାକୁ କରାଯିବ? କିନ୍ତୁ ଯେତେବେଳେ ବର୍ତ୍ତମାନ ଇଏ ଆକ୍ସନ ନିଆଯାଇଛି, ଏହାର ପରବର୍ତ୍ତୀ ପଦକ୍ଷେପ କଣ ରହୁଛି ପ୍ରକୃତରେ ତା ଉପରେ ବି ନଜର ରହିବ। ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।